ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାହୁଁ ଚାହୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 9 ଦିନର ରଥଯାତ୍ରା ଶେଷ ହୋଇଗଲା। ଠାକୁର ସିନା ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରକୁ ଚାଲିଗଲେ, କିନ୍ତୁ ପ୍ରକୃତରେ ସେ ରଥ ଯେଉଁ ବଡ଼ଦାଣ୍ଡରେ ରଖାଯାଇଛି, ସେ ରଥକୁ ଏବେ କ'ଣ କରାଯିବ? ଅନେକ ଲୋକ କହିଥାନ୍ତି ସେହି ରଥକୁ ପାଣିରେ ବିସର୍ଜନ କରାଯାଏ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ କଥା। ରଥକୁ କ'ଣ କରାଯାଏ ସେସବୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କ ପାଇଁ ପ୍ରତିବର୍ଷ ନୂଆ ରଥ ପ୍ରସ୍ତୁତ କରାଯାଏ। ତ ଯଦି ପ୍ରତିବର୍ଷ ନୂଆ ରଥ ପ୍ରସ୍ତୁତ କରାଯାଉଛି, ତ ଏଇ ପୁରୁଣା ରଥକୁ କ'ଣ କରାଯାଉଛି, କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି, ସେଇଟା ଆପଣମାନେ ନିହାତି ରୂପେ ଜାଣିବା ଦରକାର। ପ୍ରକୃତ କଥା ହେଉଛି, ନୀଳାଦ୍ରି ବିଜେ ପରେ ରଥ ଭଙ୍ଗା କାର୍ଯ୍ୟ ଏହି ଶ୍ରାବଣ ମାସରେ ହିଁ କରାଯାଇଥାଏ। 12 ଦିନ ସମୟ ଲାଗିଥାଏ ଏହି ରଥ କାର୍ଯ୍ୟ। ଯେଉଁ ରଥ ଭଙ୍ଗା ଯାଇଥାଏ ନା, ସେହି କାର୍ଯ୍ୟ ସରିବା ପାଇଁ 12 ଦିନ ସମୟ ଲାଗିଥାଏ ଏବଂ ସେହି କାର୍ଯ୍ୟ କେବଳ ଭୋଇ ସେବକମାନେ ହିଁ କରିଥାନ୍ତି। ବିଭିନ୍ନ ସେବକମାନେ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ରଥ ଭଙ୍ଗା କାର୍ଯ୍ୟ ହେଇଥାଏ, କେବଳ ଭୋଇ ସେବକଙ୍କ ଦ୍ୱାରା ଏହି କାର୍ଯ୍ୟଟି ସମାପନ କରାଯାଇଥାଏ। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗାଯାଇଥାଏ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଭଙ୍ଗାଯାଇଥାଏ, ତାପରେ ସଭା ଶେଷରେ କାଳିଆର ନନ୍ଦିଘୋଷ ରଥ ଭଙ୍ଗାଯାଇଥାଏ। ବୁଝିପାରିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ଯେତେବେଳେ ରଥ କାର୍ଯ୍ୟ ଆରମ୍ଭ କରାଯାଏ, ଚକଠାରୁ ପ୍ରଥମେ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ କରାଯାଇଥାଏ। କିନ୍ତୁ ଯେତେବେଳେ ଭାଙ୍ଗିବା ସମୟ ଆସିଥାଏ, ସେତେବେଳେ ପ୍ରଥମେ ଦଧିନଉତି ଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ଚକଠାରେ ଶେଷ କରାଯାଏ। ବୁଝିହେଲା? ମାନେ ତିଆରି କରିବା ସମୟରେ ତଳୁ ଆରମ୍ଭ ହୋଇ ଉପର ପର୍ଯ୍ୟନ୍ତ, ମାନେ ଉପରେ ଶେଷ ହୋଇଥାଏ ଏବଂ ଭାଙ୍ଗିବା ସମୟରେ ଉପରୁ ଆରମ୍ଭ ହୋଇ ତଳୁ ଶେଷ ହୋଇଥାଏ। ଏଇଠି ଗୋଟିଏ କଥା ନିହାତି ସମସ୍ତେ ଜାଣି ରଖିଥାନ୍ତୁ, ଯେଉଁ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ, ତ ସବୁ ଜିନିଷ ରଥର ଭଙ୍ଗାଯାଏନି, କେବଳ 34ଟି ଜିନିଷ ହିଁ ଭଙ୍ଗାଯାଏ। ସେଥିମଧ୍ୟରୁ ଅଶ୍ୱ, ସିଂହାସନ, ଚକ, ପ୍ରଭା ଏସବୁ ଜିନିଷକୁ ନେଇକି ଗୁଣ୍ଡିଚା ମନ୍ଦିର ପାଖରେ ନିଲାମ କରାଯାଏ। ତ ଯେଉଁ ଭକ୍ତଗଣ ନେବାକୁ ଚାହୁଁଥିବେ, ନିଶ୍ଚିନ୍ତ ଭାବରେ ଯଦି ଗୁଣ୍ଡିଚା ମନ୍ଦିର ପାଖକୁ ଯିବେ, ତାହେଲେ ଏଇ ସମୟରେ ଆପଣ ପାଇପାରିବେ। ତ ରଥର କେବଳ ଏତିକି ଜିନିଷ ହିଁ ନିଲାମ କରାଯାଇଥାଏ, ବୁଝିହେଲା? ଏବଂ ରଥ ତଳେ ଯେଉଁ କାଠ ଦିଆଯାଇଥାଏ, ସେହି କାଠ ଗୁଡ଼ିକୁ ଖୋଲିକି ରୋଷ ଘରକୁ ନିଆଯାଏ। କେବଳ ଠାକୁରଙ୍କର ଯେଉଁ ରୋଷେଇ କାର୍ଯ୍ୟ କରାଯାଇଥାଏ, ତ ସେଇ କାଠ ଗୁଡ଼ିକୁ ରୋଷ କାର୍ଯ୍ୟରେ ବ୍ୟବହାର କରାଯାଏ। ତ କେତେକ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ରହିଲା, ତାକୁ ଜଗନ୍ନାଥ ବଲ୍ଲଭ ମଠରେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ ରଖାଯାଇଥାଏ। ରଥର ବହୁତ ପ୍ରକାର ଜିନିଷ ରହିଛି ନା, ତ ଯେତିକି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ତାକୁ କାହାକୁ ଦିଆଯାଏନି, ତାକୁ କେବଳ ଜଗନ୍ନାଥ ବଲ୍ଲଭ ମଠ ଯେଉଁ ରଖାହେଇଛି, ସେଇଠି ହିଁ ଦାୟିତ୍ୱର ସହିତ ରଖାଯାଏ। ତାପରେ ଆପଣମାନେ ସମସ୍ତେ ଦେଖିଥିବେ, ରଥ ଉପରେ ଦୁଇଟି ଶୁଆ ବସିଥାନ୍ତି ଏବଂ ଆଗରେ ସାରଥି ଥାନ୍ତି। ତ ସେଇ ଯେଉଁ ଦୁଇଟି ଶୁଆ ଏବଂ ସାରଥିଙ୍କୁ ସେଇଟା ଯତ୍ନ ସହକାରେ ରଖାଯାଇଥାଏ, କାହିଁକି ନା ଯେତେବେଳେ ଠାକୁରଙ୍କର ନବକଳେବର ସମୟ ହୋଇଥାଏ ଏବଂ ପୁରୁଣା ବିଗ୍ରହଙ୍କୁ ଯେତେବେଳେ ସମାଧି ଦିଆଯାଏ, ମାନେ ବ୍ରହ୍ମ ପରିବର୍ତ୍ତନ ହୋଇସାରିବା ପରେ ଯେତେବେଳେ ପୁରୁଣା ବିଗ୍ରହଙ୍କର ସମାଧି ଦିଆଯାଇଥାଏ, ତ ସେହି ସମୟରେ ସେଇ ଯେଉଁ ଶୁଆ ଆଉ ସାରଥିଙ୍କୁ ତାଙ୍କ ସହିତ ମଧ୍ୟ ସମାଧି ଦିଆଯାଇଥାଏ। ବୁଝିହେଲା? ତ ଆଶା କରୁଛି ଆଜିର ଭିଡ଼ିଓରେ ରଥକୁ ନେଇକି ବହୁତ କିଛି ତଥ୍ୟ ଆପଣମାନେ ଜାଣିପାରିଥିବେ ଏବଂ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।